ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ, କାରଣ ଜୀବନର ଗୋଟିଏ ସମସ୍ୟାର ଉତ୍ତର ମିଳିବା ବେଳକୁ ଆଉ ଗୋଟେ ସମସ୍ୟା ସାମ୍ନାରେ ଠିଆ ହୋଇଥାଏ। ସାହାଯ୍ୟ ଏପରି ଏକ ଭାଷା ଅଟେ ଯାହାକୁ ବଧିର ଲୋକ ଶୁଣିପାରେ ଓ ଅନ୍ଧ ଲୋକ ଦେଖିପାରେ। ଜ୍ଞାନ ସର୍ବଦା ଧନଠାରୁ ଉତ୍ତମ ଅଟେ, କାରଣ ଧନକୁ ସର୍ବଦା ମନୁଷ୍ୟ ରକ୍ଷା କରେ, କିନ୍ତୁ ଜ୍ଞାନ ମନୁଷ୍ୟକୁ ସର୍ବଦା ରକ୍ଷା କରେ। ଜୀବନର ଏକ ଭିନ୍ନ ମୋଡ଼ରେ ମଣିଷ ବଦଳିବାକୁ ବାଧ୍ୟ ହୋଇଥାଏ। ଯେଉଁ ସମୟରେ ଅନ୍ୟମାନେ ତାକୁ ଭୁଲ ବୁଝନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ସେ ବଦଳିଥାଏ ନା କାହାକୁ କହିପାରେ ନା ସହିପାରେ। ଅଜବ ଏଇ ଦୁନିଆ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆମ ପାଖରେ ସମୟ ନଥାଏ, କିନ୍ତୁ ଅନ୍ୟର ଖୁସି ଦେଖି ଜଳିବାକୁ ଆମ ପାଖରେ ବହୁତ ସମୟ ଥାଏ। ସଂଘର୍ଷ ବିନା ଜୀବନରେ ବଞ୍ଚି ରହିବା ବା ସଫଳତା ପାଇବା ଏତେଟା ସହଜ ନୁହେଁ। ହାତୁଡ଼ି ଓ ନିହାଣରେ ମାଡ଼ ଯେ ପର୍ଯ୍ୟନ୍ତ ପଥରରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ପଥରଟି ମୂର୍ତ୍ତି ହୋଇନଥାଏ। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ପ୍ରଭୁ ସର୍ବଦା ଏକ ପ୍ରତିଭାଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। କ୍ଷତ ଜାଗାରେ ହିଁ ବାରମ୍ବାର ଆଘାତ ଲାଗିଥାଏ। ଘରେ ଧନ ନଥିଲେ ବେଶୀ ଭୋକ ହୁଏ ଓ ବିପଦ ବେଳେ ବହୁତ ଶତ୍ରୁ ହୋଇଯାଆନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ଛିଦ୍ର ଥିଲେ ବହୁତ ଅନର୍ଥ ସୃଷ୍ଟି ହୁଏ, ଅର୍ଥାତ୍ ବିପଦ ପରେ ବିପଦ ମାଡ଼ି ଆସେ। ମିଛ କହି କାହାର ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ମନ ଭାଙ୍ଗି ଦିଅନ୍ତୁ, କାରଣ ମନ ତ ଅମାନିଆ ବୁଝିଯିବ, ହେଲେ ବିଶ୍ୱାସ ଥରେ ତୁଟିଗଲେ ଆଉ ଫେରିବନି। କିଏ କହିଲା ଭଲ ପାଇବା ଅନ୍ଧ? ଅନ୍ଧ ହେଉଛି ମୃତ୍ୟୁ, ଯିଏକି ଧନ, ଯୌବନ, ବୟସ, ଜ୍ଞାନ, ସ୍ନେହ, ପ୍ରେମ କିଛି ଦେଖେନା। ଖରାପ ଅଭ୍ୟାସ ଯଦି ଠିକ୍ ସମୟରେ ନ ବଦଳାଇବେ, ତାହେଲେ ସେ ଖରାପ ଅଭ୍ୟାସ ତୁମର ବାକି ଥିବା ଅଭ୍ୟାସକୁ ଖରାପ କରିଦେବ। ଅଜଣାରେ ହୋଇଥିବା ଭୁଲ ପାଇଁ କ୍ଷମା ଥାଏ, ଆଉ ଯଦି ଜାଣିବୁଝି କରୁଥିବା ଭୁଲର କ୍ଷମା ନଥାଏ। ସ୍ନେହ ମମତାର ମୂଲ୍ୟ ଟଙ୍କା ପଇସାରେ ପରିଶୋଧ କରାଯାଇପାରେନି। ଧନୀ ଅହଙ୍କାରୀ ଲୋକ ଏକଥା ବୁଝିପାରିବେ କିପରି? ସେମାନଙ୍କୁ ତ ପ୍ରତି କ୍ଷେତ୍ରରେ ଲାଭ କ୍ଷତିର ହିସାବ ଜରୁରୀ। ପ୍ରତିବାଦ କରୁନଥିବା ଲୋକ ଯେତେବେଳେ ପ୍ରତିବାଦ କରେ, ସେ ବହୁତ ଭୟଙ୍କର ହୋଇଥାଏ। କାରଣ ଆମେମାନେ ମନେ ରଖିବା କଥା, ଗୋଟିଏ ସୁନ୍ଦର ଆଇନା ଯେତେବେଳେ ଭାଙ୍ଗେ, ସିଏ ବି ଗୋଟିଏ ଅସ୍ତ୍ର ହୋଇଯାଏ। ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ମିନିଟ୍ ସମୟ ଜୀବନରେ ଆଉ ଫେରି ଆସିବନି। ତେଣୁ ରାଗ, ଈର୍ଷା, ଅଭିମାନକୁ ତ୍ୟାଗ କରି ଜୀବନକୁ ଆନନ୍ଦ ଉଲ୍ଲାସରେ ବିତାନ୍ତୁ। ସାହସୀ ହେବା ମାନେ ନୁହେଁ ଆପଣ ଡରନ୍ତି ନାହିଁ, ସାହସୀ ମାନେ ଡର ଆପଣଙ୍କୁ ଅଟକେଇ ପାରିବ ନାହିଁ। କିଛି ଲାଭ ନାହିଁ କାହା ପଛେ ପଛେ ଯିବାର। ହସ ଖୁସିରେ ଜୀବନର ଆନନ୍ଦ ନିଅନ୍ତୁ ଆଉ ଭୁଲି ଯାଆନ୍ତୁ ତାକୁ ଯିଏ ତୁମକୁ ଭୁଲି ଯାଉଛି। ଯେଉଁମାନେ କେବେ ଦୁଃଖ ସହ କେବେ ସଂଘର୍ଷ କରି ନାହାନ୍ତି, ସେମାନେ ଦିନେ କର୍ମକୁ ନେଇ ଅନୁତାପ କରିବେ। ଦୁନିଆରେ କିଛି ଜିନିଷ ନିଜର ନୁହେଁ। ତୁମେ ଯେଉଁ ଜିନିଷକୁ ନିଜର କରିବ, ସେ ଆଉ କାହାର। ତେଣୁ ଏକା ଦୁନିଆକୁ ଆସିଥିଲ, ଏକା ହିଁ ଯିବ। ମିଛ ମାୟାର ସଂସାର। ଏଠି ସ୍ନେହ, ପ୍ରେମ, ଭଲ ପାଇବାର ମାନେ କିଛି ନାହିଁ। ଆଖି ଯାହା ଦେଖେ ସେଇଟା ହିଁ ସମସ୍ତଙ୍କ ପାଇଁ ସତ୍ୟ, ଆଉ ସବୁବେଳେ ଖେଳନା ସଦୃଶ। କ୍ରୋଧ ସମୟରେ ଟିକେ ରହିଯାଅ ଏବଂ ଭୁଲ ସମୟରେ ଟିକେ ନଇଁ ପଡ଼, ଦେଖିବ ଦୁନିଆରେ ସବୁ ସମସ୍ୟା ଠିକ୍ ହୋଇଯିବ। ମଣିଷ ମଣିଷର ଯେତେ ବଡ଼ ଉପକାର କରୁନା କାହିଁକି, ପରବର୍ତ୍ତୀ ସମୟରେ ସାମାନ୍ୟ କ୍ଷତି କରିଲେ ସେହି ଉପକାରର କଥା କେହି ବିନ୍ଦୁମାତ୍ରେ ମନେ ପକାନ୍ତି ନାହିଁ। ମଣିଷ ସବୁବେଳେ ଭାବେ କି ସମସ୍ତେ ତାକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ସେ ନିଜେ ଏକ ମୁହୂର୍ତ୍ତ ଭାବେନି କି ସେ କେତେ ଜଣଙ୍କୁ ଗୁରୁତ୍ୱ ଦେଉଛି। ଭଗବାନ କେବେ ବି କାହାକୁ ଭୋକିଲାରେ ରଖୁନାହାନ୍ତି, କେବଳ ମଣିଷ ହିଁ ଭୋକିଲା ରଖିଦେଇଥାଏ ସମସ୍ତଙ୍କୁ, କାହିଁକି ନା ଭଗବାନ ନିଜେ ହିଁ ବିକ୍ରି ହୋଇଯାଇଥାନ୍ତି ବଜାରରେ ଅନ୍ୟର ଭୋକ ନିବାରଣ ପାଇଁ। ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣ ସମ୍ମାନ ଏବଂ ସ୍ୱାଧୀନତାର ସହିତ ରହିପାରିବେ। ନିଜକୁ କାହା ସହିତ ତୁଳନା କର ନାହିଁ ଏବଂ କାହାଠାରୁ କିଛି ଆଶା କରନ୍ତୁ ନାହିଁ। ଆପଣଙ୍କ ପିଲାମାନଙ୍କ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଦିଅନ୍ତୁ ଏବଂ ଆପଣ ନିଜ ଜୀବନକୁ ନିଜ ପଦ୍ଧତିରେ ବଞ୍ଚନ୍ତୁ। ସେହି ଲୋକଙ୍କୁ ଆପଣଙ୍କ ବନ୍ଧୁ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରନ୍ତୁ ଯେଉଁମାନେ ଆପଣଙ୍କ ଜୀବନକୁ ଖୁସିରେ ଦେଖିବାକୁ ଚାହାନ୍ତି। ତୁମର ବୃଦ୍ଧାବସ୍ଥାକୁ ଆଧାର କରି କାହାଠାରୁ ସମ୍ମାନ କିମ୍ବା ସେବା ପାଇବାକୁ ଚେଷ୍ଟା କର ନାହିଁ। ଲୋକଙ୍କ କଥା ଶୁଣ, କିନ୍ତୁ ନିଜ ଇଚ୍ଛା, ନିଜ ଚିନ୍ତାଧାରା ଆଧାରରେ ନିଷ୍ପତ୍ତି ନିଅନ୍ତୁ। ପ୍ରାର୍ଥନା କର, କିନ୍ତୁ ଭଗବାନଙ୍କୁ କିଛି ଭିକ୍ଷା ମାଗନ୍ତୁ ନାହିଁ। ଯଦି ତୁମେ ଭଗବାନଙ୍କ ଠାରୁ କିଛି ମାଗୁଛ, ତେବେ କେବଳ କ୍ଷମା ଏବଂ ସାହସ ମାଗ। ତୁମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ, ଭଲ ପୁଷ୍ଟିକର ଖାଦ୍ୟ ଖାଅ ଏବଂ ଯଥାସମ୍ଭବ ନିଜ ହାତରେ ନିଜ କାମ କର। ତୁମ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ନିଜେ ଖୁସି କର ଏବଂ ଅନ୍ୟମାନଙ୍କୁ ବି ଖୁସିରେ ରହିବା ପାଇଁ କୁହ। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଜାଗା ବୁଲିବାକୁ ଯାଆନ୍ତୁ। କୌଣସି ପ୍ରକାର ଦ୍ୱନ୍ଦ୍ୱରୁ ଅଥବା ଝଗଡ଼ାରୁ ଦୂରେଇ ରୁହନ୍ତୁ ଏବଂ ଚାପଯୁକ୍ତ ଜୀବନଯାପନ କରନ୍ତୁ। ଝିଅ ଗୋଟିଏ ଦିନରେ ବାପଘର ଓ ଶାଶୁଘର ଖାଇବା ଉଚିତ ନୁହେଁ। ସେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, କେବେ ହାର ମାନନ୍ତୁ ନାହିଁ। ପ୍ରତ୍ୟେକ ମହତ କାର୍ଯ୍ୟ ପ୍ରଥମେ ଅସମ୍ଭବ ଜଣାପଡ଼େ। ଯେଉଁମାନେ ନିଜକୁ ସମ୍ମାନ କରିବା ଜାଣିନାହାନ୍ତି, ସେମାନେ ଆଉ କାହାକୁ କେମିତି ସମ୍ମାନ କରିବେ? ସ୍ତ୍ରୀର ଗୋଟିଏ ମିଠା କଥା ସ୍ୱାମୀର ଦିନଯାକର ଥକାପଣରୁ ଦୂର କରିଦିଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।